ସହିତ ବର୍ତ୍ତମାନ ପଞ୍ଚାନନ କାନୁନଗୋ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ଆଉ ଆମ ଗହଣରେ ନାହାନ୍ତି ବରିଷ୍ଠ ନେତା ପ୍ରଦୀପ ମହାରଥୀ, କିଭଳି ତାଙ୍କୁ ଆପଣ ଆଜି ମନେ ପକାଇବାକୁ ଚାହିଁବେ?
ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ଖବର ଯେତେବେଳେ ପାଇଲି, ମୁଁ ହଠାତ୍ ବିଶ୍ୱାସ କରିପାରିନଥିଲି। ମୁଁ ଜାଣିଥିଲି ସେ ନିଶ୍ଚିତ ଭାବରେ ଏ କରୋନା ଯୁଦ୍ଧରେ ମାନେ ଯାଇ ଆକ୍ରାନ୍ତ ଅଛନ୍ତି କରୋନା। ଏଇ ସମୟଟାରେ ତାଙ୍କର ଡାଇବେଟିସ୍ ଆଗରୁ ଥିଲା, କିନ୍ତୁ ସେ ଜଣେ ଯୋଦ୍ଧା ଏବଂ ନିଜର ମାନସିକ ବଳ ଏତେ ଅଧିକ ଯେ ସେ କେବେ ହାରି ପାରନ୍ତି ନାହିଁ। ଏ କ୍ଷେତ୍ରରେ ମଧ୍ୟ ହାରିପାରିବେ ନାହିଁ ବୋଲିକିରି ମୁଁ ତାକୁ ମୋର ବହୁତ ବିଶ୍ୱାସ ଥିଲା। ତେଣୁ ମୁଁ ଦି ଚାରି ଜାଗାରେ ଖୋଜିଲା ପରେ ଜାଣିଲି ଯେ କନଫର୍ମ ହେଲି ନାହିଁ, ତାଙ୍କର ଦେହାନ୍ତ ହେଇଛି। ଆଉ ବହୁତ ଦୁଃଖ କଥା ମୋ ପାଇଁକି, ରାଜ୍ୟ ରାଜନୀତି ପାଇଁକି ଏବଂ ବିଶେଷ ଭାବରେ ଯୁବପିଢ଼ି ପାଇଁକି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସେମାନଙ୍କ ପାଇଁ। ମୁଁ ପ୍ରଥମେ ତାଙ୍କର ପରିବାର ବା ପ୍ରତିଭା ଦେବୀ ତାଙ୍କ ସ୍ତ୍ରୀଙ୍କ ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ସମସ୍ତଙ୍କୁ।
ଶ୍ରୀଯୁକ୍ତ କାନୁନଗୋ, ସେ କେମିତି ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେଉଁଭଳି ଭାବରେ ଥିଲା? ସେମିତି କିଛି ସ୍ମୃତି ରହିଛି କି ତାଙ୍କ ସହିତ, ଯେଉଁଟାକି ଆଜି ଆମ ସହିତ ଆପଣ ସେୟାର କରିବାକୁ ଚାହିଁବେ?
ପ୍ରଥମ ସମ୍ପର୍କ ମୋର ତାଙ୍କର ହେଇଥିଲା ଯେ ମୁଁ ଯେତେବେଳେ ରାଜନୀତିକୁ ସେ ଆସିନଥିଲେ, ଆସିଲେ ରାଜନୀତିକୁ ଅଣା ହେଲେ, ଟଣା ହେଇକି ଅଣାଗଲେ, ସେତେବେଳେ ବାରିଷ୍ଟର ରଞ୍ଜିତ ମହାନ୍ତି ପୁରୀରୁ ଛିଡା ହେଇଥାନ୍ତି, ପୁରୀ ନିର୍ବାଚନ ମଣ୍ଡଳୀରୁ ପାର୍ଲାମେଣ୍ଟ ମେମ୍ବର ଭାବରେ। ସେଇ ସମୟରେ ଆମେ ଯେତେବେଳେ ବସିଥାଉ, ଆମର ଅଫିସ ସେଇ ଯୋଉ ହେଇଥିଲା ଆମର ନଈ କୂଳରେ, ବିରୂପା ନଈ କୂଳରେ, କଥା ହେଲା ଯେ ପ୍ରଦୀପ ମହାରଥୀଙ୍କୁ ଜଣେ ଯୁବତୀମାନ ଯୁବକ ଅଛନ୍ତି, ଯିଏକି ଆସିଲେ ଅର୍ଗାନାଇଜେସନଟା ଭଲ ହବ। ଏବଂ ସେଥିପାଇଁକି ଆମେ ଏଇ ଯୋଉ କୁଆଖାଇ ନଈ କୂଳରେ, ଆମର ଏଇ ଯୋଉ କୁଆଖାଇ ନଈ କୂଳରେ, ଯୋଉଟାକି ଆମେ ହାଇଟେକ୍ ଆଡ଼କୁ ଯାଉଛେ, ସେଇଠି ସେ ଅଫିସଟା ଥିଲା, ଖୋଲା ହେଇଥିଲା। ଏବଂ ରାତିରେ ମୋର ଏବେ ବି ମନେ ପଡୁଛି, ସେଦିନ ସନ୍ଧ୍ୟା 6:30, 7ଟା, 8ଟା ବେଳକୁ ତାକୁ ସେଠି ଗାଇଲେ ଏବଂ ମୁଁ ପ୍ରଥମ ସାକ୍ଷାତ ତାଙ୍କ ସହିତ ସେଠି। ଏବଂ ତାଙ୍କ କଥାବାର୍ତ୍ତା, ତାଙ୍କର ଉଦ୍ଦାମତା ଭିତରେ ସ୍ପଷ୍ଟତା ଥିଲା ଏବଂ ସ୍ପଷ୍ଟ ଥିବା ସାଙ୍ଗରେ ମଧ୍ୟ ଦାମ୍ଭିକତା ଥିଲା, ସାହସ, ଅଳ୍ପ ବୟସରେ ସେ ଆବରିବାର ଯୋଉ ସାହସ, ଦାୟିତ୍ୱ ନେବାର।
ନିହାତି ଶ୍ରୀଯୁକ୍ତ କାନୁନଗୋ, ଆମେ କହିପାରିବା କି ଜଣେ ହୃଦୟ ଖୋଲା ଏବଂ ସ୍ପଷ୍ଟବାଦୀ ନେତା ବି ଥିଲେ ଏବଂ ସେ ସବୁବେଳେ କୁହନ୍ତି କି ମୁଁ ନେତା ନୁହେଁ, ମୋ କର୍ମୀମାନେ ହେଉଛନ୍ତି ନେତା।
ସେଇଟା ତ ରାଜନୈତିକ କଥା, ସମସ୍ତେ କହନ୍ତି, ସମସ୍ତେ କହିବା, କିନ୍ତୁ ତାଙ୍କ ଜୀବନରେ ମୁଁ ତାଙ୍କୁ, ତାଙ୍କ କାର୍ଯ୍ୟରେ ଆମେ ତାଙ୍କୁ ଲକ୍ଷ୍ୟ କରିଛୁ ଯେ ସେ ସବୁବେଳେ ବହୁତ ବଢିଆ ଭାବରେ ସେ ଲୋକଙ୍କ ସାଙ୍ଗରେ ମିଶିକି ଥାନ୍ତି ଖୁବ ଭଲ ଭାବରେ। ମୁଁ ତାଙ୍କୁ ସବୁବେଳେ ତାଙ୍କ ଆମର ନିମାପଡ଼ା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ମଧ୍ୟ ମୁଁ ଯେତେବେଳେ ତାଙ୍କୁ ନେଇକି ଯାଉଥିଲି, ମୁଁ ଦେଖୁଥିଲି ସେ ହଠାତ୍ ପିଲାମାନଙ୍କ ସାଙ୍ଗରେ, ଯୁବକମାନଙ୍କ ସାଙ୍ଗରେ କେମିତି ଭାବରେ ମିଶୁଥିଲେ, ଯୋଉଥିପାଇଁ ବାରମ୍ବାର ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିତିଲେ। ତାଙ୍କର ଦୁଇଟା କଳା କୌଶଳ, ଶତ୍ରୁକୁ ଜୟ କରିବା ଏବଂ ମିତ୍ର ବା ମିତ୍ର ଯୋଗାଡ଼ କରିବା, ବା ଯୋଉମାନଙ୍କୁ ଯାହାକୁ ଆମେ ଭୋଟର ବୋଲି କହୁଛେ, ମିତ୍ର ବୋଲି କହିବା, ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ତାଙ୍କୁ ଯୋଗାଡ଼ କରିବାରେ, ତାଙ୍କୁ ଆପଣେଇବାରେ ବହୁତ ବଡ଼ ସୁନ୍ଦର କଳା କୌଶଳ ତାଙ୍କୁ ମାଲୁମ ଥିଲା। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି, ଦେଖିଛି। କାରଣ ମୁଁ ଦେଖିଛି ଯେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନରେ ନିମାପଡ଼ାରେ ବୁଲୁଥିଲେ ଏବଂ କାକଟପୁରରେ ବୁଲୁଥିଲେ, ସମସ୍ତଙ୍କୁ ଗୋଟେ ଦାବି ଥାଏ ଯେ ଆପଣ ଟିକେ ପ୍ରଦୀପ ମହାରଥୀଙ୍କୁ ଆଣନ୍ତୁ, ଆପଣ ଟିକେ ପ୍ରଦୀପ ମହାରଥୀଙ୍କୁ ଆଣନ୍ତୁ। ଏଇଠି କେବଳ ନୁହେଁ, ମୁଁ ଆଜି ମନେ ପଡୁଛି ମୋର, ଯେତେବେଳେ ଛିଡା ହେଲେ ପାର୍ଲାମେଣ୍ଟକୁ ଆମର ନବୀନ ପଟ୍ଟନାୟକ ଛିଡା ହେଲେ, ସେ ସମୟରେ ଜନତା ଦଳ ତରଫରୁ ମତେ, ମୁଁ ହିଞ୍ଜିଳିକାଟୁରେ ଥିଲି ଦାୟିତ୍ୱରେ ଏବଂ ପ୍ରଦୀପ ମହାରଥୀ ଦାୟିତ୍ୱରେ ଥିଲେ ଆସ୍କାରେ। ଏବଂ ସେ ଯୋଉ ଶାଗୁଣା ବସିଛି ଡେଣା ମେଲେଇ, ଭିକୁ ସେଠର ସେଇ ଯୋଉ ଡାଇଲଗ ସେ ଦେଇକି ଯେତେବେଳେ ଭାଷଣ ମାରିକି ଆସୁଥିଲେ, ହଜାର ହଜାର ଲୋକ ସେ ଅଞ୍ଚଳରେ ଛିଡା ହେଇଯାଉଥିଲେ, ସେ ଯୋଉ ଗାଡି ଦିହରେ ଯୋଉ ଯାଉଥିଲା ସାଉଣ୍ଡ କରିକିରି। ଏବଂ ତାର ଯୋଉ ଏଇ ଯୋଉ କଳା କୌଶଳ ମାଲୁମ ଥିଲା, ମୁଁ ତ ଭାବୁଛି ଅନନ୍ୟ, ଆଉ କାହା ପାଖରେ ଏପରି ନାହିଁ। ଏବଂ ସେଥିରେ ଆମେ ସେଠି ଷ୍ଟ୍ରେଙ୍ଗଥ ପାଇଲୁ। ଦୁଇଟା ଏକ ନିର୍ବାଚନ ମଣ୍ଡଳୀରେ ଅନେକ ଭାବରେ ଆମେ ଷ୍ଟ୍ରେଙ୍ଗଥ ପାଇଲୁ, ହିଞ୍ଜିଳିକାଟୁରେ ଏବଂ ଆସ୍କାରେ। ଏ କଥାଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଏବଂ ମୁଁ ଗୋଟେ ସମୟରେ, ମୁଁ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ରହିଲି, ସେତେବେଳେ ଆପଣ ଆମର ଚିଫ୍ ହ୍ୱିପ୍ ଥିଲେ ଏବଂ ଦୁଇ ଜଣଙ୍କ ଭିତରେ ବଡ ସମଝୋତା ଥିଲା ଏବଂ ଭାରି ଇଏ। ମୁଁ ଯେତେବେଳେ ସମ୍ଭାଳି ପାରିବାର କଥା ଟିକେ କୋଉଠି ଅସୁବିଧା ହୁଏ, ମୁଁ ତାଙ୍କୁ କହିଦିଏ, ମୁଁ କହିଲି ତମେ ଏଇଟାକୁ ଆଜି ସମ୍ଭାଳି ଦିଅ ପ୍ରଦୀପ ବାବୁ, କଣ କରିବେ ଆଉ ଆପଣ
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ପଞ୍ଚାନନ କାନୁନଗୋ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ସେ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ।